ଦିନକ ପରେ ଗଣେଶ ପୂଜା। ଏଥର ଭୁବନେଶ୍ୱରରେ ଅଧିକାଂଶ ପୂଜା ମଣ୍ଡପ ସେମାନଙ୍କ ସ୍ୱତନ୍ତ୍ରତା ଦେଖାଇବା ପାଇଁ ଭିନ୍ନ ପ୍ରୟାସ କରିଛନ୍ତି। କିଏ ବିଶାଳକାୟ ମୂର୍ତ୍ତି କରିଛି ତ ଆଉ କିଏ ସୁନ୍ଦର ତୋରଣ କରିଛି। ପୂଜା ସହ ଅନେକ ସ୍ଥାନରେ ଆୟୋଜିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଗଜାନନଙ୍କ ଆବାହନ ପାଇଁ ଚଳଚଞ୍ଚଳ ରାଜଧାନୀ। କାରିଗର ମୂର୍ତ୍ତିରେ ଦେଇସାରିଲେଣି ଶେଷ ସ୍ପର୍ଶ। ସେପଟେ ତୋରଣ ସଜ୍ଜାରେ ବ୍ୟସ୍ତ ତୋରଣ କାରିଗର। ଏବର୍ଷ ବରମୁଣ୍ଡା ହାଉସିଂ ବୋର୍ଡ ସିଦ୍ଧିବିନାୟକ ଯୁବକ ସଂଘର ମୁଖ୍ୟ ଆକର୍ଷଣ ସାଜିବ 22 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି, ଯାହାକୁ ଗଢ଼ିଛନ୍ତି ବିକେ ଆର୍ଟ କଲେଜର ପୁରାତନ ଛାତ୍ରମାନେ। 7 ଦିନ ଧରି ଚାଲିବାକୁ ଥିବା ପୂଜାରେ ଦେଖିବାକୁ ମିଳିବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ମୂର୍ତ୍ତି ଯେମିତି ଆମର ନଡ଼ା ମାଟିରେ ହେବା କଥା ସେମିତି ହେଇଛି। ଆଉ ଏ ମୂର୍ତ୍ତିଟା ଆମେ ପାଖାପାଖି 17 ଫୁଟ ହାଇଟ୍ର ଅଛି ମୁକୁଟ ସହିତ। ଆଉ ଏଇଟା ପ୍ରାୟ 10ରୁ 12 ଦିନ ଲାଗିଛି ଆମକୁ। ଏବେ ବି କାମ ପ୍ରୋସେସ୍ ଚାଲିଛି ଆଉ ଫାଇନାଲ୍ ଟଚଅପ୍ ଖାଲି ଅଛି।
ସିଦ୍ଧି ବିନାୟକ ଯୁବକ ସଂଘର ସମସ୍ତ ମେମ୍ବରମାନଙ୍କ ପଇସାରେ ଏହି ପୂଜାଟି ହେଉଛି। କୌଣସି କାହା ଘରକୁ ଏଥିରେ ପଇସା କଲେକ୍ସନ୍ ହେଉନାହିଁ। ପ୍ରାୟ 9 ଲକ୍ଷ ଟଙ୍କାର ବଜେଟ୍ ରହିଛି ଏବଂ ଆର୍ଟ କଲେଜର ପିଲାମାନେ, ଯାହାକି ପୂର୍ବରୁ କହୁଥିଲେ, ସେମାନେ ହିଁ ଏଇ ମୂର୍ତ୍ତିଟାକୁ ପ୍ରାୟ ଏକ ମାସ ଧରି ସେମାନେ କରୁଛନ୍ତି। ଭଜନ ଏବଂ ଛୋଟ ପିଲାମାନଙ୍କର ଭଜନରେ ଡ୍ୟାନ୍ସ ଆଉ ଆପଣଙ୍କ ପ୍ରବଚନ, ଏଇଭଳି କାର୍ଯ୍ୟକ୍ରମ ରହିଥାଏ।
ସେଭଳି 35 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଶୋଭା ପାଇବ ଟଙ୍କପାଣି ରୋଡ ଜୁଡିସିଆଲ କଲୋନୀ ପୂଜା ମଣ୍ଡପରେ। ମୁମ୍ବାଇ ପରେଲଚା ରାଜା ପାର୍କରେ ନିର୍ମିତ ଗଣେଶ ମୂର୍ତ୍ତି ଆକୃତିର ଗଣେଶ ମୂର୍ତ୍ତି ଏଥର ପ୍ରସ୍ତୁତ କରାଯାଇଛି। ଏଠି 11 ଦିନ ଧରି ଚାଲିବ ପୂଜା। ପୂଜା ସହ 300 ଅନାଥ ପିଲାମାନଙ୍କୁ ଭୋଜନ କରାଇବାକୁ କାର୍ଯ୍ୟକ୍ରମ ରହିଛି।
ଆମର ମୁମ୍ବାଇର ଯେଉଁ ଥିବା ପାରେଲ ଚା ରାଜାର ଏଇଟା ଆମର ଷ୍ଟ୍ରକ୍ଚର ବନା ହେଉଛି ଆଉ ଏଇଟା ଆଜି ହିଁ ଭିତରେ ଆମର ସରିବାର ଆମର ପ୍ଲାନିଂ ଚାଲିଛି। ଆଉ ଏଇଟା ଆମର ଫୁଟ ରହୁଛି 35 ଫୁଟ ଆମେ ମୂର୍ତ୍ତି କରୁଛୁ, ଯେଉଁଥିରେ ସମସ୍ତେ ସବୁ ଲୋକମାନେ ଆସିକି ସହଯୋଗ କରିପାରିବେ ଆଉ ଆନନ୍ଦ ବି ଉତ୍ସତ କରି ଉଠାଇ ପାରିବେ। ଏଥିରୁ ଆମର ଫାଷ୍ଟ ଯେଉଁଟା ରହୁଛି, ଆମେ 300 ଅନାଥ ଆଶ୍ରମ ପିଲାଙ୍କୁ ଆମେ ଖାଇବାକୁ ଦେଉଛୁ।
ଏଥର ସହରରେ 100ରୁ ଅଧିକ ପୂଜା ମଣ୍ଡପରେ ବିଘ୍ନନାଶକ ପୂଜା ପାଇବେ। ତେବେ କେଉଁଠି ବିଶାଳକାୟ ମୂର୍ତ୍ତି ତ ଆଉ କେଉଁଠି ସୁସଜ୍ଜିତ ତୋରଣ ସାଜିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।